ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ସନ୍ଧ୍ୟାରେ ସାମ୍ନାକୁ ଆସିଥିବା ପାଣ୍ଡିଆନ ଏବଂ ନବୀନଙ୍କର ନୂଆ ଭିଡିଓକୁ ନେଇ ଏବେ ଏହି ଚର୍ଚ୍ଚା ଲାଗି ରହିଛି। ଏହି ଭିଡିଓରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସାର୍, ରାଜନୀତିରେ ସବୁଠାରୁ ଖରାପ ଜିନିଷ କ'ଣ? ଏବଂ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାକୁ ନେଇକି ଚର୍ଚ୍ଚା। ପାଣ୍ଡିଆନଙ୍କ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଏକଥା ସେ କହିଛନ୍ତି ଯେ ଗୁଜବ ଏବଂ ମିଛ କଥା ହେଉଛି ସବୁଠାରୁ ଖରାପ। ଏବଂ କେଉଁ ମର୍ମରେ ମୁଖ୍ୟମନ୍ତ୍ରୀ ଏଭଳି କଥା କହିଛନ୍ତି ଏବଂ ନବୀନଙ୍କର ଏଭଳି ଉତ୍ତର କାହାକୁ ଇସାରା କରୁଛି ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କେତେବେଳେ ବିଜେପି କ୍ୟାମ୍ପରୁ ତ ଆଉ କେତେବେଳେ ବିଜେଡି କ୍ୟାମ୍ପରୁ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଏଭଳି ସ୍ଥିତିରେ ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା ବୋଲି କାହିଁକି କହିଲେ ଏବଂ ଆଉ ତାଙ୍କର ଏହି ଇସାରା କାହା ଆଡ଼କୁ ଥିଲା ତାକୁ ନେଇକି ଅନେକାଂଶରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ସାର୍, ରାଜନୀତିରେ ସବଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଯିବା, ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଗୁଜବ ଚର୍ଚ୍ଚା ତ ଚାଲିଛି ଏବଂ ବଡ଼ କଥା ହେଉଛି କି ଇସାରା କାହାକୁ କରୁଛନ୍ତି? ଏପଟେ ଆମେ ଦେଖୁଛନ୍ତି କି ବିଜେଡି ବିଜେପି ମେଣ୍ଟ କୁ ନେଇକିରି ଚର୍ଚ୍ଚା, ତାପରେ ବର୍ତ୍ତମାନ ଯେତେବେଳେ ଯେଉଁ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ନେଇକି ଚର୍ଚ୍ଚା। ରାଜନୀତିର ପାଣିପାଗ ବର୍ତ୍ତମାନ କେମିତି ରହିଛି, ଆଉ କ'ଣ କ'ଣ ସବୁ ଚର୍ଚ୍ଚା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ମେଣ୍ଟ ରାଜନୀତିକୁ ନେଇକି ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଛି, ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଏବଂ ଜାତୀୟ ଗଣମାଧ୍ୟମ ଯାଏ ଏ ଚର୍ଚ୍ଚା ବିଜେପି ଏବଂ ବିଜେଡ଼ି ମେଣ୍ଟକୁ ନେଇ କରାଯାଉଛି। କୁହାଯାଉଛି ସିଟ୍ ସେୟାରିଂ ସରିଯାଇଛି, ମେଣ୍ଟ ହେଇଯାଇଛି, ଉଭୟ ଦଳର ଶୀର୍ଷ ନେତୃତ୍ୱ ଏକ ପ୍ରକାର ମନ ସ୍ଥିର କରିସାରିଛନ୍ତି ମେଣ୍ଟରେ ଲଢ଼ିବା ପାଇଁ। ତା ପରେ ବି ଅନେକ ସମୟରେ ଆପଣ ଦେଖୁଛନ୍ତି ମେଣ୍ଟ ନେଇକି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଇପାରୁନି, ଦ୍ୱନ୍ଦ୍ୱ ରହୁଛି। ନବୀନ ନିବାସରେ ବୈଠକ ବିଜେଡ଼ିର, ଦିଲ୍ଲୀରେ ବିଜେପିର ବୈଠକ, ବିଜେଡ଼ି ନେତାଙ୍କର ଦିଲ୍ଲୀ ଯିବା, ଏସବୁ ପରେ ମଧ୍ୟ ଯେତେବେଳେ ଦିଲ୍ଲୀରୁ ଫେରିକି ମନମୋହନ ସାମଲ ପୁଣି ଦୃଢ଼ୋକ୍ତି କରୁଛନ୍ତି ଏବଂ ରୋକଠୋକ ଶୁଣାଉଛନ୍ତି, ଆମେ ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ, ମେଣ୍ଟ ବିଲକୁଲ ହେଉନାହିଁ, ଏକଥା ଯେତେବେଳେ କହୁଛନ୍ତି ଏବଂ ଆମେ ସବୁ ପାଇଁ ପ୍ରସ୍ତୁତ ହେଉଛୁ, ତାପରେ ପରେ ଆପଣ ଦେଖୁଥିବେ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ସେ ମଧ୍ୟ ଆସିକି କହୁଛନ୍ତି ଯେ ଆମେ ସବୁ ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ, ମୋ ସହିତ ମେଣ୍ଟ ଚର୍ଚ୍ଚା ହେଇନାହିଁ, ଏଭଳି କଥା ଆସୁଛି। ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ବିଜେପି ଅନେକ ସମୟରେ କହି ଆସୁଛି ଯେ ମେଣ୍ଟ ଚର୍ଚ୍ଚା କିଏ କରୁଛି ସେ କଥା ଆମେ ଜାଣିନାହୁଁ, ଆମେ ସେ ବିଷୟରେ
ମାନେ ଏକଥା ଆମେ କହିପାରିବା ପ୍ରଶାନ୍ତ କି କୌଣସି କ୍ୟାମ୍ପ ଗୋଟେ ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ଇଏ କେବଳ ବର୍ତ୍ତମାନ ରାଜ୍ୟ ରାଜନୀତି ଭିତରେ ସୀମିତ ହେଇକି ରହିନାହିଁ। ଯେମିତିକି କହିଲେ ପ୍ରଶାନ୍ତ, ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆକୁ ନେଇକରି ଚର୍ଚ୍ଚା କି ବିଜେଡି ବିଜେପି ମେଣ୍ଟ ହବ କି ନାହିଁ, ଯେଉଁଠି କୁହାଯାଉଛି କି ସବୁକିଛି ଚୂଡ଼ାନ୍ତ ହେଇସାରିଛି, କେବଳ ଔପଚାରିକ ଘୋଷଣାକୁ ବାକି, ତାର ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଭି.କେ. ପାଣ୍ଡିଆନଙ୍କର ଏଭଳି ବାର୍ତ୍ତାଳାପ ଏବଂ ଯାହା ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ କାହାକୁ ଇଶାରା କରୁଛି ତାକୁ ନେଇକି ବି ରାଜନୈତିକ ମହଲରେ କାହିଁରେ କ'ଣ ଚର୍ଚ୍ଚା।